ଇଣ୍ଡିଗୋ ସଙ୍କଟ ପରେ ଆଜି ସମ୍ପୃକ୍ତ କମ୍ପାନୀ ବଡ଼ ଘୋଷଣା କରିଛି। 2 ଡିସେମ୍ବରରୁ ଇଣ୍ଡିଗୋ ବିମାନ ଲଗାତାର ବାତିଲ ହେଉଥିଲା। ରିପୋର୍ଟ ଅନୁସାରେ ଇଣ୍ଡିଗୋର ବର୍ତ୍ତମାନ ସୁଦ୍ଧା 5000 ଅଧିକ ବିମାନ ବାତିଲ ହୋଇସାରିଲାଣି। ଆଉ ସବୁଠାରୁ ଖରାପ ସ୍ଥିତି 3, 4 ଓ 5 ତାରିଖରେ ହୋଇଥିଲା। ଫଳରେ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଫସି ରହିଥିଲେ। ବର୍ତ୍ତମାନ ଏହି 3 ଦିନରେ ବିମାନ ବନ୍ଦରରେ ଫସିଥିବା ଯାତ୍ରୀଙ୍କୁ କ୍ଷତିପୂରଣ ଦେବାକୁ ଘୋଷଣା କରିଛି ଇଣ୍ଡିଗୋ। ବିମାନ ବନ୍ଦରରେ ଫସିଥିବା ଯାତ୍ରୀଙ୍କୁ 10,000 ଭାଉଚର ମିଳିବ। ତେବେ ଏବେ ଆସନ୍ତୁ ଆମେ ନଜର ପକାଇବା କାହାକୁ ମିଳିବ ଭାଉଚର ଆଉ କେତେ ଦିନ ଯାଏ ସେମାନେ ଏହାକୁ ବ୍ୟବହାର କରିପାରିବେ। ତେବେ ଯଦି ଆମେ ଦେଖିବା ତେ ଭାଉଚର କେଉଁମାନଙ୍କୁ ମିଳିବ ନା 10,000ର ଟ୍ରାଭେଲ ଭାଉଚର ସେଇମାନଙ୍କୁ ମିଳିବ ଯେଉଁମାନେ କି ଏହି ଶ୍ରେଣୀରେ ବା ଯେଉଁମାନେ ସିଭିୟରଲି ଇମ୍ପାକ୍ଟେଡ୍ ଶ୍ରେଣୀରେ ଆସୁଥିବେ। ତେବେ ସିଭିୟରଲି ଇମ୍ପାକ୍ଟେଡ୍ ଶ୍ରେଣୀରେ ସେହି ଯାତ୍ରୀ ଆସିବେ ଯେଉଁମାନେ କି ପ୍ରାୟ 8 ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା କରିଥିବେ ଆଉ ଯାହାର ବିମାନ ବାତିଲ ହୋଇଥିବ। 24 ଘଣ୍ଟା ପରେ ଦ୍ୱିତୀୟ ବିମାନ ସେମାନଙ୍କୁ ମିଳିଥିବ। ଯାହା ବର୍ତ୍ତମାନ ସମୟରେ ଭାଉଚର କେଉଁମାନଙ୍କୁ ମିଳିବ ଆଉ ଯେଉଁମାନେ ରାତିରେ ବିମାନ ବନ୍ଦରରେ ରହିଥିବେ ଆଉ ଏହି ଶ୍ରେଣୀରେ ଆସୁଥିବା ଯାତ୍ରୀଙ୍କୁ ଭାଉଚର ମିଳିନଥିଲେ କମ୍ପାନୀକୁ ଇମେଲ୍ ମଧ୍ୟ ସେମାନେ କରିପାରିବେ। ତେବେ ଏବେ ଆସନ୍ତୁ ନଜର ପକାଇବା ଯେ କେତେ ଦିନ ଯାଏଁ ଏହାକୁ ବ୍ୟବହାର କରିପାରିବେ ବା ଏ ଭାଉଚରକୁ ସେମାନେ ବ୍ୟବହାର କରିପାରିବେ। 12 ମାସ ତଥା ଏକ ବର୍ଷ ଯାଏଁ ଏ ଭାଉଚର ବ୍ୟବହାର କରିହେବ। ଯେ କେତେ ଦିନ ଯାଏଁ ଏହାର ଭ୍ୟାଲିଡିଟି ରହିଛି। ଇଣ୍ଡିଗୋ ବିମାନ ବୁକିଂ ସମୟରେ ଯାତ୍ରୀ ଏହି ଭାଉଚରକୁ ବ୍ୟବହାର କରିପାରିବେ। ସରକାରୀ ଭାବେ ମିଳୁଥିବା ଆର୍ଥିକ ସହାୟତାରୁ ଏହା ଅଲଗା ହେବ। ତେବେ ବାତିଲ ବିମାନର ଟିକେଟ୍ ଟଙ୍କା ଫେରସ୍ତ କାମ ଜାରି ରହିଛି ଆଉ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ବୋଲି ଇଣ୍ଡିଗୋ ସଫେଇ ଦେଇଛି। ଇଣ୍ଡିଗୋ ସଙ୍କଟ ପରେ ଆଜି ସମ୍ପୃକ୍ତ କମ୍ପାନୀ ବଡ଼ ଘୋଷଣା କରିଛି। 2 ଡିସେମ୍ବରରୁ ଇଣ୍ଡିଗୋ ବିମାନ ଲଗାତାର ବାତିଲ ହେଉଥିଲା। ରିପୋର୍ଟ ଅନୁସାରେ ଇଣ୍ଡିଗୋର ବର୍ତ୍ତମାନ ସୁଦ୍ଧା 5000 ଅଧିକ ବିମାନ ବାତିଲ ହୋଇସାରିଲାଣି। ଆଉ ସବୁଠାରୁ ଖରାପ ସ୍ଥିତି 3, 4 ଓ 5 ତାରିଖରେ ହୋଇଥିଲା। ଫଳରେ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଫସି ରହିଥିଲେ। ବର୍ତ୍ତମାନ ଏହି 3 ଦିନରେ ବିମାନ ବନ୍ଦରରେ ଫସିଥିବା ଯାତ୍ରୀଙ୍କୁ କ୍ଷତିପୂରଣ ଦେବାକୁ ଘୋଷଣା କରିଛି ଇଣ୍ଡିଗୋ। ବିମାନ ବନ୍ଦରରେ ଫସିଥିବା ଯାତ୍ରୀଙ୍କୁ 10,000 ଭାଉଚର ମିଳିବ। ତେବେ ଏବେ ଆସନ୍ତୁ ଆମେ ନଜର ପକାଇବା କାହାକୁ ମିଳିବ ଭାଉଚର ଆଉ କେତେ ଦିନ ଯାଏ ସେମାନେ ଏହାକୁ ବ୍ୟବହାର କରିପାରିବେ। ତେବେ ଯଦି ଆମେ ଦେଖିବା ତେ ଭାଉଚର କେଉଁମାନଙ୍କୁ ମିଳିବ ନା 10,000ର ଟ୍ରାଭେଲ ଭାଉଚର ସେଇମାନଙ୍କୁ ମିଳିବ ଯେଉଁମାନେ କି ଏହି ଶ୍ରେଣୀରେ ବା ଯେଉଁମାନେ ସିଭିୟରଲି ଇମ୍ପାକ୍ଟେଡ୍ ଶ୍ରେଣୀରେ ଆସୁଥିବେ। ତେବେ ସିଭିୟରଲି ଇମ୍ପାକ୍ଟେଡ୍ ଶ୍ରେଣୀରେ ସେହି ଯାତ୍ରୀ ଆସିବେ ଯେଉଁମାନେ କି ପ୍ରାୟ 8 ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା କରିଥିବେ ଆଉ ଯାହାର ବିମାନ ବାତିଲ ହୋଇଥିବ। 24 ଘଣ୍ଟା ପରେ ଦ୍ୱିତୀୟ ବିମାନ ସେମାନଙ୍କୁ ମିଳିଥିବ। ଯାହା ବର୍ତ୍ତମାନ ସମୟରେ ଭାଉଚର କେଉଁମାନଙ୍କୁ ମିଳିବ ଆଉ ଯେଉଁମାନେ ରାତିରେ ବିମାନ ବନ୍ଦରରେ ରହିଥିବେ ଆଉ ଏହି ଶ୍ରେଣୀରେ ଆସୁଥିବା ଯାତ୍ରୀଙ୍କୁ ଭାଉଚର ମିଳିନଥିଲେ କମ୍ପାନୀକୁ ଇମେଲ୍ ମଧ୍ୟ ସେମାନେ କରିପାରିବେ। ତେବେ ଏବେ ଆସନ୍ତୁ ନଜର ପକାଇବା ଯେ କେତେ ଦିନ ଯାଏଁ ଏହାକୁ ବ୍ୟବହାର କରିପାରିବେ ବା ଏ ଭାଉଚରକୁ ସେମାନେ ବ୍ୟବହାର କରିପାରିବେ। 12 ମାସ ତଥା ଏକ ବର୍ଷ ଯାଏଁ ଏ ଭାଉଚର ବ୍ୟବହାର କରିହେବ। ଯେ କେତେ ଦିନ ଯାଏଁ ଏହାର ଭ୍ୟାଲିଡିଟି ରହିଛି। ଇଣ୍ଡିଗୋ ବିମାନ ବୁକିଂ ସମୟରେ ଯାତ୍ରୀ ଏହି ଭାଉଚରକୁ ବ୍ୟବହାର କରିପାରିବେ। ସରକାରୀ ଭାବେ ମିଳୁଥିବା ଆର୍ଥିକ ସହାୟତାରୁ ଏହା ଅଲଗା ହେବ। ତେବେ ବାତିଲ ବିମାନର ଟିକେଟ୍ ଟଙ୍କା ଫେରସ୍ତ କାମ ଜାରି ରହିଛି ଆଉ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ବୋଲି ଇଣ୍ଡିଗୋ ସଫେଇ ଦେଇଛି।